ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଲାଲଗଡ଼ରେ ବିଜେଡି ସୁପ୍ରିମୋଙ୍କର ନିର୍ବାଚନୀ ପ୍ରଚାର। ମାଲକାନଗିରି ଜିଲ୍ଲା କାଲିମେଳା ସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ନବୀନ। କହିଛନ୍ତି, କେବିକେ ଯୋଜନା ବନ୍ଦ କଲା କେନ୍ଦ୍ର, ଏସ୍ସିଏସ୍ଟି ପିଲାଙ୍କର ବୃତ୍ତି ଟଙ୍କା ବନ୍ଦ କରା, କାହା ସ୍ୱାର୍ଥରେ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବନ୍ୟା ବାତ୍ୟା ବେଳେ ସେମାନଙ୍କର ଦେଖା ମିଳୁନି, କିନ୍ତୁ ଭୋଟ ପାଇଁ ଚାଲି ଆସୁଛନ୍ତି ବୋଲି କଟାକ୍ଷ କରିଛନ୍ତି ବିଜେଡି ସୁପ୍ରିମୋ। ନବୀନ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ମୁଁ ଆପଣମାନଙ୍କ ସହ ଅଛି ଏବଂ ରହିବି। ଆପଣଙ୍କ ଅଞ୍ଚଳରେ କିଛି ସମସ୍ୟା ରହିଛି, ତାହା ଦେଖିବେ ବୋଲି ନବୀନ କଥା ଦେଇଛନ୍ତି। କାଲିମେଳା ସଭାରେ ନବୀନ ଭୋଟ ନିବେଦନ ବି କରିଛନ୍ତି। ଉଭୟ ଲୋକସଭା ଏବଂ ବିଧାନସଭା ଆସନର ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ନିବେଦନ କରିଛନ୍ତି।
ମୁଁ କିଛି ତଥ୍ୟ ଆପଣମାନଙ୍କ ବିଚାର ପାଇଁ ରଖୁଛି। ବନ୍ୟା ବାତ୍ୟା ହେଲା, ଆସିଲେ ନାହିଁ, କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପି ର ବଡ଼ ବଡ଼ ନେତାମାନେ ପୋଲାଭରମ କାହା ସ୍ୱାର୍ଥରେ କେବିକେ ଯୋଜନା ବନ୍ଦ କଲେ, ଗରିବ SC ST ପିଲାକୁ ସ୍କଲାରସିପ।
ତେବେ କାଲିମେଳା ପରେ ମାଥିଲି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ମାଥିଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନବୀନ। ନିର୍ବାଚନ ପାଇଁ ହାତରେ ଅଳ୍ପ ସମୟ ଥିବାରୁ ଆଜି ମାଲକାନଗିରିରେ ଦଳୀୟ ପ୍ରାର୍ଥୀଙ୍କ ଲାଗି କ୍ୟାମ୍ପେନ୍ କରିଛନ୍ତି ନବୀନ। ମାଥିଲି ପରେ କୋରାପୁଟ ଜିଲ୍ଲାରେ ନିର୍ବାଚନୀ ପ୍ରଚାର କରିବେ ନବୀନ। ଅପରାହ୍ନ 3:25ରେ ହେଲିକପ୍ଟର ଯୋଗେ ଡୁଙ୍ଗରିପୁଟ ହେଲିପ୍ୟାଡ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଡୁଙ୍ଗରିପୁଟ ପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ଅପରାହ୍ନ 4ଟାରେ ଜୟପୁରରେ ପହଞ୍ଚିବେ ନବୀନ। ଜୟପୁରରେ ସ୍ୱତନ୍ତ୍ର ବସ୍ ଯୋଗେ କରିବେ ରୋଡ୍ ଶୋ। 4:20ରେ ମୁଖ୍ୟମନ୍ତ୍ରୀ ଜୟପୁର ଛାଡ଼ିବେ। କାଲିମେଳା ପରେ ମାଥିଲି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଥିଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନିଜେ ସୁପ୍ରିମୋ। ନିର୍ବାଚନ ପାଇଁ ଆଉ ଅଳ୍ପରେ ହାତରେ ଆଉ ଅଳ୍ପ ଦିନ ଥିବାବେଳେ ପ୍ରାର୍ଥୀଙ୍କ ଲାଗି କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି ନବୀନ। ତେବେ ଯଦି ସିଡ୍ୟୁଲ ଉପରେ ନଜର ପକାଇବା, ମାଥିଲି ପରେ କୋରାପୁଟ ଜିଲ୍ଲାରେ ନିର୍ବାଚନୀ ପ୍ରଚାର କରିବେ ନବୀନ। ଅପରାହ୍ନ 3:25ରେ ହେଲିକପ୍ଟର ଯୋଗେ ଡୁଙ୍ଗୁରିପୁଟ ହେଲିପ୍ୟାଡ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଡୁଙ୍ଗୁରିପୁଟ ପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ଅପରାହ୍ନ 4ଟାରେ ଜୟପୁରରେ ପହଞ୍ଚିବେ ନବୀନ ଏବଂ ଜୟପୁରରେ ସ୍ୱତନ୍ତ୍ର ବସ୍ ଯୋଗେ ରୋଡ୍ ଶୋ କରିବାର ବି କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ 4:20ରେ ମୁଖ୍ୟମନ୍ତ୍ରୀ ଜୟପୁର ଛାଡ଼ିବେ। ଏପ୍ରିଲ 9ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିବେ ରାହୁଲ। ରାହୁଲଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ନିର୍ବାଚନୀ ପ୍ରଚାର ପାଇଁ ଆସନ୍ତାକାଲି ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଏବଂ ସୁନ୍ଦରଗଡ଼ ସୁବର୍ଣ୍ଣପୁର ଜନସମାବେଶରେ ଯୋଗଦେବେ ମୋଦି। ସୁନ୍ଦରଗଡ଼ କରେଇ ପଡ଼ିଆରେ ନିର୍ବାଚନୀ ସଭାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ସୁବର୍ଣ୍ଣପୁରରେ ମଧ୍ୟ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। କାଲି ଦିନ 12:50ରେ ପ୍ରଧାନମନ୍ତ୍ରୀ ସୁବର୍ଣ୍ଣପୁର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଜି ପରବର୍ତ୍ତୀ ଖବରକୁ, ଆସନ୍ତାକାଲି ସୁନ୍ଦରଗଡ଼ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ହେବ ତ୍ରିମୁଖୀ ଲଢ଼େଇ, କାରଣ ବିଜେପିର ସାଂସଦ ଜୁଏଲ ଓରାମଙ୍କୁ ଟକ୍କର ଦେବେ ବିଜେଡି ଏବଂ କଂଗ୍ରେସ। ନିର୍ବାଚନକୁ ନେଇ ଜୁଏଲ ଓରାମ କିଭଳି କରିଛନ୍ତି ପ୍ରସ୍ତୁତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ନାମାଙ୍କନ ପତ୍ର ଦାଖଲ ସରିଛି, ଏବେ ନିର୍ବାଚନ ପାଇଁ ପ୍ରସ୍ତୁତି। ସବୁ ରାଜନୈତିକ ଦଳ ଏବେ ନିର୍ବାଚନ ମାହୋଲରେ ଲାଗିଛନ୍ତି। ଯଦି ଆମେ ସୁନ୍ଦରଗଡ଼ ରାଜନୀତି କଥା କହିବା, ଏଠର ପରିବେଶ କିନ୍ତୁ ଟିକେ ଅଲଗା, କାରଣ ବିଜେପି ଏଥର ପ୍ରାର୍ଥୀ କରିଛି ତିନି ତିନି ଥର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ। କିନ୍ତୁ ତାଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ଏବଂ ବିଜେଡି ତାଙ୍କର ରଣନୀତି ମଧ୍ୟ ପରିବର୍ତ୍ତନ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସାଂସଦ ଜୁଏଲ ଓରାମ। ସାର୍, କ'ଣ କହିବେ? କାରଣ ଏଇଟା ଯଦି ଦେଖିବା, 2014ରେ ଯାହା ଥିଲା ଏଥର କିନ୍ତୁ ପରିବର୍ତ୍ତନ ହୋଇଛି, ପଟ ପରିବର୍ତ୍ତନ ହୋଇଛି ରାଜନୈତିକ ଦଳ। କିନ୍ତୁ ଆପଣଙ୍କୁ ଟକ୍କର ଦେବା ପାଇଁ ବିଜେଡି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି, ଏପଟେ କଂଗ୍ରେସ ମଧ୍ୟ ଜଣେ ବିଧାୟକଙ୍କୁ ଆଣି ତାଙ୍କ ଦଳରେ ସାମିଲ କରି ପ୍ରାର୍ଥୀ କରିଛି।
ମୁଁ ତ ଏ ଜିଲ୍ଲାରେ 30 ବର୍ଷ ହେଲା କାମ କରୁଛି, ଲୋକଙ୍କର ସାଙ୍ଗରେ ମିଶୁଛି, ଗାଁ ଗାଁରେ ବୁଲିଛି, ଆଉ ମୁଁ ଏ ଜିଲ୍ଲାର ବିକାଶରେ ଅନେକ ଯୋଗଦାନ ମୁଁ ଦେଇଛି। ଆଉ ସେଥିପାଇଁ ଦଳ ମତ ନିର୍ବିଶେଷରେ ମୋତେ ଭୋଟ ଦିଅନ୍ତି। କଂଗ୍ରେସ ପାର୍ଟିର ଲୋକମାନେ ମଧ୍ୟ ଯେଉଁମାନେ ବିକାଶ ଚାହାନ୍ତି ମୋତେ ଭଲ ପାଆନ୍ତି, ଭୋଟ ଦିଅନ୍ତି। ବିଜୁ ଜନତା ଦଳରେ କାମ କରୁଥିବା କିଛି ଲୋକ ମଧ୍ୟ ମୋତେ ଭୋଟ ଦିଅନ୍ତି। ଏଇଥର କିନ୍ତୁ ନରେନ୍ଦ୍ର ମୋଦିଙ୍କର ଯେଉଁ କାମକାଜ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ବାତାବରଣ ବହୁତ ପ୍ରବଳ ଜୋରରେ ହାୱା ଅଛି, ସେଥିପାଇଁ ଇଏ ଦଳ ମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟିକୁ ଥରେ ଦୁଇଟା ଯାକ ଭୋଟ ଦେବେ ବୋଲି ଲୋକଙ୍କର ଭିତରେ ଚର୍ଚ୍ଚା ଚାଲିଛି। ଗୋଟେ କେନ୍ଦ୍ରରେ ନରେନ୍ଦ୍ର ମୋଦିକୁ ଆଉ ଥରେ ସରକାର କରିବା ପାଇଁ ଏବଂ ଏଠି ଓଡ଼ିଶା ସରକାରକୁ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିର ନୂଆ ସରକାର ଗଠନ କରିବା ପାଇଁ ଲୋକମାନେ ଭୋଟ ଦେବେ ବୋଲି ମୁଁ ଗାଁ ଗାଁରେ ବୁଲିଲା ବେଳେ ତାଙ୍କର ରେସ୍ପଣ୍ଡ, ତାଙ୍କର ଯେଉଁ ପ୍ରତିକ୍ରିୟା ଅଛି ଏଥିରୁ ମୁଁ ଜାଣିପାରୁଛି। ତାଲଚେର ରେଳ ଲାଇନ୍ର କାମ ପ୍ରଗତି କରାଇବା, ବ୍ରାହ୍ମଣୀ ବ୍ରିଜ୍ର କାମ ଟିକେ ଧିମେଇ ଯାଇଛି ତାକୁ ଆଉ ସ୍ପିଡ଼ ଅପ୍ କରାଇବା, IGS super ସ୍ପେଶାଲିଟିର କାମ ଯେଉଁଟା ଆରମ୍ଭ ହେଇଛି ତାକୁ ସମ୍ପୂର୍ଣ୍ଣ କରିବା, ଏଠି ଆପଣଙ୍କର NTPC ଦ୍ୱାରା ଆପଣଙ୍କର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ସୁନ୍ଦରଗଡ଼ରେ ତିଆରି ହେଉଛି ତାଙ୍କୁ ସମ୍ପୂର୍ଣ୍ଣ କରିକିରି ଲୋକଙ୍କର ଉଦ୍ଦେଶ୍ୟରେ ସମର୍ପିତ କରିବା, ରାଉରକେଲାକୁ ଉଡ଼ାଜାହାଜ ଚାଲିବା, ଏୟାରପୋର୍ଟ ରେଡ଼ି କରେଇଛି ମୁଁ, ତାକୁ ଉଡ଼ାଜାହାଜ ଚାଲିବା, ସ୍ମାର୍ଟ ସିଟି ନାଁରେ ଯେଉଁ ପଇସା ଆସିଛି ତାର ପ୍ରପର ୟୁଟିଲାଇଜ୍ ହେବା କଥା, ଆଉ ଅନେକ ଏମିତି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଆଉ 13ଟା ହେବାର ଅଛି, ତାକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରାଇବା। ଏ ପ୍ରକାର ଅନେକ କାମ ମୋର ହାତରେ ଅଛି ଯେଉଁଗୁଡ଼ାକ ଆଗାମୀ ଦିନରେ ମୁଁ ସମ୍ପୂର୍ଣ୍ଣ କରିବି।
ଆଉ ଗୋଟେ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା କି ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଆଧାର କରି ସେ ଆଗାମୀ ନିର୍ବାଚନରେ ଓହ୍ଲାଇବେ ଏବଂ ମଧ୍ୟ ବିଜୟ ନେଇ ମଧ୍ୟ 21 21 ଲୋକସଭା ସହିତ ଏହି କନଷ୍ଟିଚ୍ୟୁଏନ୍ସିରେ 7ଟି ବିଧାନସଭା ଜିତିବାକୁ ମଧ୍ୟ ଦୃଢ଼ୋକ୍ତି କରିଛନ୍ତି। କ୍ୟାମେରା ପର୍ସନ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୋଦିଙ୍କ ପରେ ଆସନ୍ତା 7ରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଫୁଲବାଣୀ ଏବଂ ପୋଲସରାରେ ଦଳୀୟ ସଭାରେ ଯୋଗଦେବେ ଶାହା। ଗତ 1 ତାରିଖରେ ଶାହା ଓଡ଼ିଶା ଆସି ନିର୍ବାଚନୀ ପ୍ରଚାର କରିଥିଲେ। ଉମରକୋଟ ଓ ଗଜପତିରେ ସଭା କରିଥିଲେ। ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳଙ୍କର ରାଲିକୁ ଅଟକାଇଲେ ମାଜିଷ୍ଟ୍ରେଟ୍। ସୁନ୍ଦରଗଡ଼ ପୁରୁଣାପାଣିରେ ରାଲି କରୁଥିବା ବେଳେ ସୁନିତା ବିଶ୍ୱାଳଙ୍କର ରାଲିକୁ ଅଟକାଇଛନ୍ତି ମାଜିଷ୍ଟ୍ରେଟ୍। ରାଲି ପାଇଁ ଅନୁମତି ନେଇନଥିବାରୁ ଅଟକାଇଥିବା ଜଣାପଡ଼ିଛି। ଏହାସହ ସୁନିତା ବିଶ୍ୱାଳ ପ୍ରଚାର ଗାଡ଼ି ପାଇଁ ମଧ୍ୟ ଅନୁମତି ନେଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମିୟ ପରିଡ଼ା। ଅମିୟ, କଣ ସୂଚନା ଆସୁଛି? ସୁନିତା ବିଶ୍ୱାଳଙ୍କର ରାଲିକୁ କାହିଁକି ଅଟକାଇଲେ ମାଜିଷ୍ଟ୍ରେଟ୍? ପ୍ରକୃତରେ ଅନୁମତି ନେଇଥିଲେ ନା ନେଇନଥିଲେ? କଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯିଏ ବିଜେଡିର ଲୋକସଭା ପ୍ରାର୍ଥିନୀ ଅଛନ୍ତି ହେମାନନ୍ଦ ବିଶ୍ୱାଳଙ୍କ ବଡ ଝିଅ ସୁନିତା ବିଶ୍ୱାଳ, ସେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗା ବୁଲିକି ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଜି ଏହି କ୍ରମରେ ତାଙ୍କର ପ୍ରଚାର ଯୋଉ ନୂଆଗାଁ ବ୍ଲକର ପୁରୁଣାପାଣି ଅଞ୍ଚଳରେ ଥିଲା, ତାଙ୍କର ରୋଡ ଶୋ ଥିଲା, ଆଉ ଦୁଇ ତିନିଟା ଜାଗାରେ ତାଙ୍କର ମଧ୍ୟ ମିଟିଂ ଥିଲା। କିନ୍ତୁ ସେଇ ରୋଡ ଶୋ ଗଲାବେଳେ ପ୍ରଥମେ ତାଙ୍କୁ ହାତୀବାଡ଼ିରେ ଅଟକେଇଥିଲା ପୋଲିସ। ସେଠି ତାଙ୍କର ପ୍ରଚାର ଗାଡ଼ିର ପରମିସନ ମାଗିଥିଲା। ସେମାନେ କହିଥିଲେ କି ଅଳ୍ପ ସମୟ ମଧ୍ୟରେ ପରମିସନ ଆସିକି ପହଞ୍ଚିଯିବ ତ, କିନ୍ତୁ ତାପରେ ସେମାନେ ଅଳ୍ପ ଦୂର ଗଲା ପରେ ପୁଣି ସେମାନଙ୍କୁ ଯେତେବେଳେ ପରମିସନ ମଗାଯାଇଥିଲା, ମାଜିଷ୍ଟ୍ରେଟ ଉପସ୍ଥିତିରେ ପୋଲିସ ଆସି ମାଗିଥିଲେ ପରମିସନ, ସେତେବେଳେ ସେ ପରମିସନ ଦେଖେଇ ପାରିନଥିଲେ, ଯୋଉଥିପାଇଁ ତାଙ୍କ ପ୍ରଚାର ଗାଡି ସହିତ ତାଙ୍କ ରୋଡ ଶୋକୁ ମାଜିଷ୍ଟ୍ରେଟ ଅଟକାଇକି ରଖିଛନ୍ତି। ତେବେ ଯାହା ସେଠି ଏପର୍ଯ୍ୟନ୍ତ ସୂଚନା ମିଳିପାରିଛି, ସେ ପରମିସନ ଅଛି ବୋଲି ତାଙ୍କର କହିଛନ୍ତି ସୁନିତାଙ୍କ ସମର୍ଥକ, ଯିଏ ସୁନିତାଙ୍କ ପାଖରେ ଯିଏ ରହୁଛନ୍ତି, ପରମିସନ ନେଇକି ଆସୁଛନ୍ତି ବୋଲି କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପରମିସନ ନେଇକି ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ତାଙ୍କୁ ଅଟକାଇକି ରଖାଯାଇଛି। ସୁନିତା।
ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି? କାରଣ ଗୋଟେ ପଟେ ପ୍ରଚାର ସବୁଆଡେ ଜୋର ଧରିଥିବା ବେଳେ ସମସ୍ତେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସୁନିତାଙ୍କର ରାଲିକୁ ଅଟକାଯିବା ପରେ ସମର୍ଥକମାନଙ୍କର ପ୍ରତିକ୍ରିୟା କଣ ଆସୁଛି ଏବଂ ଏହାପରେ ଏହାର କାର୍ଯ୍ୟକ୍ରମ କଣ ରହିବ ସୁନିତାଙ୍କର?
ନିହାତି ଭାବେ ସ୍ନିଗ୍ଧା, ଏଇ ଯୋଉ କ୍ୟାମ୍ପେନିଂ ବେଳେ ଗୋଟେ ପ୍ରଚାର ଗାଡିକୁ ଅଟକାଇବା ତାଙ୍କ ସମର୍ଥକଙ୍କ ମଧ୍ୟରେ ନିହାତି ଭାବେ ଅସନ୍ତୋଷ ଦେଖା ପ୍ରକଟ କରିବାର କରିଛି। ଆଉ ନିଜ ତାଙ୍କର ଯୋଉ ସମର୍ଥକ ରହିଛନ୍ତି ତାଙ୍କୁ ଜାଣିଶୁଣି କିମ୍ବା ଏଇଭଳିଆ ଅଟକା ଯାଉଛି କିମ୍ବା କୌଣସି ଗୋଟେ ତାଙ୍କୁ ପ୍ରଚାର କରାଇ ନ ଦେବା ପାଇଁ ଏକ ଚାଲ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଯାହା କହିବା କଥା, ପରମିସନ ନଥିବାରୁ, ପ୍ରକୃତରେ ପରମିସନ ନଥିବାରୁ ତାଙ୍କ ଗାଡିକୁ ଅଟକା ଯାଇଥିବାର ଯାହା ସୂଚନା ମିଳିଛି। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ଅମିୟ ପେରଡ଼ା ଥିଲେ ଆମ ପ୍ରତିନିଧି, ରାଉରକେଲା ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ ଅଧିକ। ବିଜେଡିର ପ୍ରାର୍ଥୀ ଯିଏ ସୁନିତା ବିଶ୍ୱାଳ ଗୋଟେ ପଟେ ରାଲି କରୁଥିବା ବେଳେ ଅନ୍ୟପଟେ ଅନୁମତି ନ ନେଇ ଏବଂ ସୁନିତା ବିଶ୍ୱାଳଙ୍କର ପ୍ରଚାର ଗାଡ଼ିର ଅନୁମତି ନଥିବା ମଧ୍ୟ ସୂଚନା ଆସୁଛି ଏବଂ ଏହି ଆଧାରରେ ତାଙ୍କୁ ଅଟକା ଯାଇଥିବା ମଧ୍ୟ ସୂଚନା ଆସୁଛି। ନିର୍ବାଚନୀ ପ୍ରଚାର ପାଇଁ କାଲି ଓଡ଼ିଶା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାଲି ବ୍ରହ୍ମପୁରରେ ନିର୍ବାଚନୀ ସଭା କରିବେ ଯୋଗୀ। ଦିନ 2ଟାରେ ବିବେକ ବିହାର ସଭାସ୍ଥଳରେ ଉଦ୍ବୋଧନ ଦେବେ ଯୋଗୀ ଆଦିତ୍ୟନାଥ। ବିଜେଡି ଛାଡ଼ିଲେ ରବି ମଲ୍ଲିକ। କାକଟପୁର ପୂର୍ବତନ ବିଧାୟକ ରବି ମଲ୍ଲିକ ଯୋଜନା ବୋର୍ଡ ସଦସ୍ୟ ପଦରୁ ବି ଇସ୍ତଫା ଦେଇଛନ୍ତି। ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ରବି। ଦଳରେ ତାଙ୍କୁ ଅଣଦେଖା କରାଯାଇଥିବାରୁ ସେ ବିଜେଡି ଛାଡ଼ିଥିବା କାରଣ ଦର୍ଶାଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରବି ମଲ୍ଲିକ।
2014ରେ ଅବିଚାର କରାଯାଇଥିଲା। ତାପରେ 2019ରେ ଯେତେବେଳେ ପୁଣି ଅବିଚାର କରାଗଲା, ସେଥିପାଇଁ ମୁଁ ଇସ୍ତଫା ଦେଇଦେଲି। ନବୀନ ନିବାସ ସହିତ ଦୀର୍ଘ 25 ବର୍ଷର ସମ୍ପର୍କ, ବିଜୁବାବୁଙ୍କର ମଧ୍ୟ ଅନ୍ତରଙ୍ଗ ପିଲା ଥିଲି ମୁଁ। କିନ୍ତୁ ମୁଁ କେବେ ବିଶ୍ୱାସ କରିନଥିଲି ମୋ ପ୍ରତି ଏତେ ଅନ୍ୟାୟ କରାଯିବ ବୋଲି।
ଦଳରୁ ଆଉ କେଉଁ ପଦରେ ଇସ୍ତଫା ଦେଇଛନ୍ତି?
ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛି, ଯେଉଁ ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ଥିଲି ସେ ପଦରୁ ମଧ୍ୟ ଇସ୍ତଫା ଦେଇଦେଇଛି।
ଏବେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ?
ସେମିତି କିଛି ନିଷ୍ପତ୍ତି ନେଇନି।
ଯାହା ଚର୍ଚ୍ଚା ହେଉଛି, କାକଟପୁର ଆସନ ଏପର୍ଯ୍ୟନ୍ତ ଖାଲି ଅଛି ଭାରତୀୟ ଜନତା ପାର୍ଟିର, ଆପଣ ବିଜେପିରେ ଯୋଗ ଦେଇକି ସେ ପ୍ରାର୍ଥୀ ହେଇପାରନ୍ତି, ସେ ଚର୍ଚ୍ଚା ପ୍ରସଙ୍ଗରେ କ'ଣ କହିବେ?
ନାଇଁ, ସେ ବିଷୟରେ କିଛି ମୁଁ ପାଇନି ଇଏ, କିନ୍ତୁ କିଛି ନିଷ୍ପତ୍ତି କରିନି କ'ଣ ହେବ କ'ଣ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନେବି ଆଉ।
ବିଜେଡିର 3 ଜଣ ରାଜ୍ୟ ସାଧାରଣ ସମ୍ପାଦକ ନିଯୁକ୍ତ। ପ୍ରିୟଦର୍ଶୀ ମିଶ୍ର, ଜନ୍ମେଜୟ ଲେଙ୍କା ଓ ମୀନକେତନ ଅମାନ୍ତ ବିଜେପୁର ଏବଂ ବିଜେପୁର ପାଇଁ 200 ପର୍ଯ୍ୟବେକ୍ଷକ ନିଯୁକ୍ତ। ବିଜୟ ନାୟକ ଏବଂ ଜିତୁ ପଟ୍ଟନାୟକଙ୍କ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଦେଲେ ନିଯୁକ୍ତି। ବିଜେଡିର 3 ରାଜ୍ୟ ସାଧାରଣ ସମ୍ପାଦକ ନିଯୁକ୍ତ। ପ୍ରିୟଦର୍ଶୀ ମିଶ୍ର, ଜନ୍ମେଜୟ ଲେଙ୍କା ଓ ମୀନକେତନ ଅମାନ୍ତ। ବିଜେପୁର ପାଇଁ 200 ପର୍ଯ୍ୟବେକ୍ଷକ ନିଯୁକ୍ତ। ବିଜୟ ନାୟକ ଏବଂ ଜିତୁ ପଟ୍ଟନାୟକଙ୍କ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଦେଲେ ନିଯୁକ୍ତି। ନବୀନଙ୍କୁ ବିଜେପି ନେତ୍ରୀଙ୍କର ପ୍ରଶଂସା। ମହାରାଷ୍ଟ୍ର ବିଜେପିର ମୁଖପାତ୍ର ସାଇନା ଏନ୍ସି ଟ୍ୱିଟ୍ କରି ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଟ୍ୱିଟରରେ ସାଇନା ଲେଖିଛନ୍ତି, ସାଧାରଣ ନିର୍ବାଚନରେ ମହିଳାଙ୍କର ଭାଗିଦାରୀ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଲୋକସଭା ଆସନ କ୍ଷେତ୍ରରେ ନବୀନ 33% ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ମମତା 41% ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ସାଇନା ଲେଖିଛନ୍ତି, ଏ ଦୁଇ ଦଳର ନେତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳର ନେତା ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି, କେବଳ କଥା କହୁଛନ୍ତି। ଏମିତିକି ନିଜ ଦଳ ବିଜେପିକୁ ମଧ୍ୟ ସମାଲୋଚନା କରିବାକୁ ପଛେଇ ନାହାନ୍ତି ସାଇନା ଏନ୍ସି। ଦକ୍ଷିଣ ମୁମ୍ବାଇ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବା ସାଇନା କହିଛନ୍ତି, ଗତବର୍ଷ ମେଣ୍ଟ ସହଯୋଗୀ ଶିବସେନା ସହ ବିଜେପିର ଚୁକ୍ତି ହୋଇଥିଲା ଯେ ଏଥର ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିବେ।
କିନ୍ତୁ ନିର୍ବାଚନ ପୂର୍ବରୁ ଗତ ଫେବୃଆରୀରେ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇ ଏହି ଆସନ ଶିବସେନାକୁ ଦିଆଯାଇଛି। ଏଠାରୁ ଆଇନଜୀବୀ ଅରବିନ୍ଦ ସାୱନ୍ତଙ୍କୁ ପ୍ରାର୍ଥୀ କରିଛି ଶିବସେନା। ଆଉ ନିରାଶ ହୋଇଛନ୍ତି ସାଇନା ଏନ୍ସି।
फीसदी इलेक्टेड महिला है, फिर भी हम देखते हैं कि कोई भी राजनीतिक दल सही मायने में रिप्रेजेंटेशन नहीं देते हैं। जब आपकी एक काबिलियत है तो वो काबिलियत के लिए एक अपॉर्चुनिटी की आवश्यकता है। जो ममता बनर्जी 41% दे सकती है वेस्ट बंगाल में, नवीन पटनायक 33% दे सकते हैं उड़ीसा में, तो क्यों अन्य राजनीतिक दल नहीं देख रहे हैं कि एक महिला को मौका मिलना चाहिए अपने नेतृत्व को साबित करने के लिए और अपने मुद्दे को उजागर करने के लिए। मैं मानती हूँ कि सिर्फ लेजिस्लेशन या रिजर्वेशन की आवश्यकता नहीं है। हर एक राजनीतिक दल आज तय कर सकते हैं कि कितने महिला उम्मीदवार को आगे एक मौका दे, और मैं मानती हूँ कि ये संघर्ष में हम सबको एक ही आवाज़ में बोलनी चाहिए अक्रॉस the board.
Uttar Pradesh ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ବିବାଦୀୟ ବୟାନ। ମୁସଲିମ ଲିଗ୍କୁ ଭାଇରସ ବୋଲି ଅଭିହିତ କରିଛନ୍ତି ଯୋଗୀ ଆଦିତ୍ୟନାଥ। ମୁସଲିମ ଲିଗ୍ ଏକ ଭାଇରସ ଅଟେ, ଯାହାଦ୍ୱାରା ଯେ କେହି ବି ସଂକ୍ରମିତ ହୋଇପାରେ। ଏବେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏହି ଭାଇରସରେ ସଂକ୍ରମିତ। ନିଜ ଟ୍ୱିଟର ପେଜ୍ରେ ଯୋଗୀ ଏହା ଲେଖିଛନ୍ତି। ଏହାସହ ଯୋଗୀ ଲେଖିଛନ୍ତି ଯେ ଯଦି କଂଗ୍ରେସ ବିଜୟୀ ହୁଏ ତେବେ ସାରା ଦେଶରେ ଏହି ଭାଇରସ ବ୍ୟାପିଯିବ। 1857 ସ୍ୱାଧୀନତା ସଂଗ୍ରାମ ବେଳେ ମଙ୍ଗଳ ପାଣ୍ଡେଙ୍କ ସହ ସାରା ଦେଶ ଇଂରେଜଙ୍କ ବିରୋଧରେ ଲଢ଼େଇ କରିଥିଲା। ତାପରେ ଏହି ମୁସଲିମ ଲିଗ୍ର ଭାଇରସ ଆସିଥିଲା ଏବଂ ଏହି ଭାଇରସ ଏପରି ବ୍ୟାପିଥିଲା କି ଯାହାଦ୍ୱାରା ଦେଶ ବିଭାଜିତ ହୋଇଥିଲା। ଆଜି ପୁଣି ସେହି ସଙ୍କଟ ଦେଖାଦେଇଛି। ଏଥିପ୍ରତି ସାବଧାନ ରହିବାକୁ ନିଜ ଟ୍ୱିଟର ପେଜ୍ରେ ଲେଖିଛନ୍ତି ଯୋଗୀ।